ନା, 2013ର ଅଛି। ଏଇଟା ଫାଷ୍ଟ ଓନର ଅଛି। ଡିଜେଲରେ ଆପଣ ଏଇଟା ପାଇବେ। ଏଇଟା ବି ସେଇ 30,000 ରନିଂ ହେଇଛି। ଏଇଟା ଆକ୍ଚୁଆଲି VXI ଅଛି। ଏଇଟା ଅଲରେଡି ଟୋଟାଲ ସୋରୁମରେ ଏଇଟା ZXI ତାକୁ ଟୋଟାଲ କରାଯାଇଛି, ମୋଡିଫାଇ କରାଯାଇ ଟୋଟାଲ ZXI ଏଇଟା ହେଇଯାଇଛି। 5 ମାସର ଗାଡ଼ି ଅଛି।
ଆଚ୍ଛା,
ମାତ୍ର ରନିଂ ହେଇଛି 2000 କିଲୋମିଟର। ଟୋଟାଲ ଡେଣ୍ଟ ବି କୌଣସି ପେଣ୍ଟ ଡେଣ୍ଟ ଟିକେ ବି ନାହିଁ ଆପଣ।
କେତେ ମାସର? 5 ମାସର?
ଏଇଟା 5 ମାସର ଗାଡ଼ି।
5 ମାସ।
2017ରେ ଅଟୋମେଟିକରେ ଆପଣ ପାଇବେ।
ଆଚ୍ଛା,
2020 ଲାଷ୍ଟର 21ର ଗାଡ଼ି ଆପଣ ପାଇଯାଉଛନ୍ତି। କିଲୋମିଟର ମାତ୍ର ଚାଲିଛି ଭାଇ 10,000 କିଲୋମିଟର।
3.30 କହିଲେ ଅଲ୍ଟୋ K10 grey colour, କୋଉ ଇୟର ଭାଇ ଏଟା କହିଲେ?
2018ର।
2018 ଗାଡି ପାଇପାରେ।
Diamond cut alloy wheel plus projector headlamp, ଆପଣଙ୍କ DRL ରହିଯିବ, auto climate AC, back camera, Android display, ଆଦେହରେ ସବୁ ପାଇଯିବେ, GPS ବି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ଆଜି ପ୍ରକାଶ ଟିଭି 24। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ଆଜି ପୁଣି ଆଉ ଏକ ଭିଡ଼ିଓରେ ୟୁଜ୍ କାର୍ ନେଇ ଆସିଯାଇଛି। ଆପଣ ୟୁଜ୍ କାର୍ ଆଜି କେତେ ଚିପ୍ ପ୍ରାଇସ୍ରେ ମିଳିପାରିବ। ଆମେ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ତମାଣ୍ଡୋ ଖଣ୍ଡଗିରି ପାଖରେ ଯୋଉଠି ରହିଛି ହାଇ ହ୍ୱିଲ୍ସ। ହାଇ ହ୍ୱିଲ୍ସରେ ଦିଲ୍ଲୀପ ଭାଇ ରହିଛନ୍ତି। ଆଜି ଗାଡ଼ି ବିଷୟରେ ଡିଟେଲ ଜଣେଇବେ, କୋଉ ଗାଡ଼ିର କେତେ ପ୍ରାଇସ୍ ରହିଲା, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି, ତା ସହିତ ରିଫାଇନାନ୍ସ ସୁବିଧା ଅଛି କି ନାହିଁ, ସମସ୍ତ ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ଆଜି ରଖିବୁ। ଭିଡ଼ିଓକୁ ଆପଣମାନେ କେବଳ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମାରୁ ମାତ୍ର କରନ୍ତୁ ନାହିଁ। ଆଉ ସ୍କିପ୍ କଲେ ଆପଣ ମନପସନ୍ଦ ଗାଡ଼ିଟି ଏ ଭିଡ଼ିଓ ମାଧ୍ୟମରେ ଚାଲି ଯାଇପାରେ। ସର୍ବପ୍ରଥମ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲ ଗୋଟେ ଛୋଟିଆ ସବସ୍କ୍ରାଇବ କରନ୍ତୁ, ଉପରେ ଅଲ୍ ବେଲ୍ ଆଇକନକୁ ଆଜି ଅନ୍ କରି ଏଭଳି ଭାବରେ ଆପଣମାନଙ୍କୁ ସର୍ବପ୍ରଥମ ନୋଟିଫିକେସନ ୟୁଜ୍ କରାଯିବ। ତାହେଲେ ଭିଡ଼ିଓକୁ ବଡ଼ କରିବାନି, ସମସ୍ତ ଗୋଟେ ଇନଫର୍ମେସନ ଆଜି ଆପଣମାନଙ୍କୁ ଜଣେଇବା। ଭାଇ, କେମିତି କ'ଣ ଅଛନ୍ତି?
ଭଲ ଅଛି ଆଜ୍ଞା ପ୍ରକାଶ ଭାଇ, ଆପଣଙ୍କୁ ବହୁତ ଧନ୍ୟବାଦ। ଯେହେତୁ ଆପଣ ଏତେ ଦୂର ଆସିକି ଆମର ଭିଡ଼ିଓ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଆଜ୍ଞା ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଜାଣିବା, ଭିଉର୍ସ ମାନେ ଦେଖୁଛନ୍ତି, ନ୍ୟୁ ଇୟରରେ ତ ଚାଲିଛି, ନ୍ୟୁ ଇୟର ସେକେଣ୍ଡ ମନ୍ଥ ଚାଲିଲାଣି, କଲେକ୍ସନ କ'ଣ କ'ଣ ଆପଣଙ୍କ ପାଖରେ ରହିଛି?
ଆଜ୍ଞା। ଆଜ୍ଞା। କଲେକ୍ସନ ଆମ ଦେଖିବା ଅଛି 2000, ଆମର 2 ମାସର ବି ଗାଡ଼ି ଅଛି, 4 ମାସର ବି ଗାଡ଼ି ଅଛି, ଏମିତିକି 2000 କିଲୋମିଟର ଚାଲିଲା ଭଳିଆ ବି ଗାଡ଼ି ଅଛି। ଆଜି ସବୁଠୁ ଆଜି ଭିଉର୍ସ ମାନଙ୍କ ପାଇଁ ଭଲ ଭଲ ରିସେଣ୍ଟ ଗାଡ଼ି ବି ସବୁ ପାଇପାରିବେ।
ମାନେ କହିବାକୁ ଗଲେ ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ମିଳିପାରିବ।
ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆଜ୍ଞା। ଆଜ୍ଞା।
ଆଉ ସବୁଠୁ ଚିପ୍ ପ୍ରାଇସ୍ ଦବା ତ ପୁରା ଫାଇନାଲ ପ୍ରାଇସ୍ କହିବ, ସବୁ ଜଣେଇବା।
ଆଜ୍ଞା।
ତାହେଲେ ଯିବା ଦର୍ଶକ ବନ୍ଧୁ, ପୁରା ଚିପ୍ ପ୍ରାଇସ୍, ଲୋଏଷ୍ଟ ପ୍ରାଇସ୍ ଆପଣଙ୍କୁ ଆଜି ଗାଡ଼ି ଦେଖେଇବା।
ଠିକ ଅଛି।
ଜାଣିବା ଏଠି ହୁଣ୍ଡା ବ୍ରିଓ ଗୋଟେ ରହିଛି, କୋଉ ଇୟରର, ପ୍ରାଇସ୍ କେତେ କ'ଣ?
ଏଇଟା ଅଛି 2013ର ଏସ୍ ମଡେଲ, ପେଟ୍ରୋଲରେ ପାଇବେ ଆପଣ। ଏଇଟା ଫାଷ୍ଟ ଓନର ଅଛି।
ଆଚ୍ଛା,
35,000 ରନିଂ ହେଇଛି, 35 ରୁ 40,000 ଭିତରେ ରନିଂ ହେଇଛି। ପ୍ରାଇସ୍ ଆମେ ରଖିଛୁ ଏଇଟା 2,80,000, ତା ବାଦ କିଛି ନେଗୋସିଏସନ୍ ଅଛି।
ନାଇଁ, 2,80,000 ନୁହଁ, ଆଜି ଭିଉର୍ସ ମାନଙ୍କୁ ଜଣେଇବା, ଗୋଟେ ଫାଇନାଲ ପ୍ରାଇସ୍ କରିଦବା।
ଆଜ୍ଞା।
2,80,000 କହିଲେ
ଆଜ୍ଞା, ଆପଣ କୁହନ୍ତୁ, ଆପଣ କେତେ ହେଇପାରିବ ଆପଣ ଚ୍ୟାନେଲ?
240 ହେଇପାରିବ ଭାଇ?
ନାଇଁ ସାର୍, ବହୁତ ଇଏ ହେଇଯାଉଛି, କମ ହେଇଯାଉଛି।
କରନ୍ତୁ, ଦି ଭିଉର୍ସ ମାନେ ଗୋଟେ ଦବା ଗୋଟେ।
ମୁଁ ଲାଷ୍ଟ ପ୍ରାଇସ୍ କହିବି, ଫିକ୍ସ ପ୍ରାଇସ୍ କହିଦେଉଛି ଆପଣଙ୍କୁ।
ଆଚ୍ଛା, ଫିକ୍ସ ପ୍ରାଇସ୍ କୁହନ୍ତୁ,
ଫିକ୍ସ ପ୍ରାଇସ୍ କହିଦେଲି ଆପଣଙ୍କୁ 2 ଲକ୍ଷ, ଆଉ ବଢେଇବିନି।
ଆଉ ବଢେଇବେନି।
ଆପଣ ସେଇ ପ୍ରାଇସ୍ରେ କଷ୍ଟମର ତାଠୁ ଆଉ କିଛି ହେବନି।
ଆଚ୍ଛା,
2,60,000, ଯିଏ କ୍ୟାସ୍ରେ ଆସୁଛନ୍ତି 2,60,000,
ଇନକ୍ଲୁଡିଂ କାଗଜପତ୍ର ରହିବ?
ଓନରସିପ୍ ସହ ଆମେ କରିକି ଦେଇଦେବୁ।
ଆଚ୍ଛା, ବହୁତ ବଢିଆ କଥା। ହୁଣ୍ଡା ବ୍ରିଓ ଗୋଟେ ରହିବ, ଆପଣମାନଙ୍କୁ ଆସି ଭିଜିଟ କରନ୍ତୁ। 2.60ରେ ଆପଣ ମାନେ ଇନକ୍ଲୁଡିଂ କାଗଜପତ୍ର ସହ ରହିବ, ପୁରା ଫାଇନାଲ ପ୍ରାଇସ୍ ଭାଇ। ଆଉ ଦିଲ୍ଲୀପ ଭାଇ ଜମାରୁ ବଢେଇବେନି। ଭିଜିଟ କରନ୍ତୁ ହାଇ ହ୍ୱିଲ୍ସକୁ, ଏନ୍ଏଚ୍ ସାଇଡ୍ରେ ପୁରା ରହିଛି, ଆପଣମାନଙ୍କୁ ଆସିବା ପାଇଁ ସୁବିଧା ହବ। ଆଉ ଯାହା କିଛି ଇନଫର୍ମେସନ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦେଇଦେବ, ଆପଣ ଡିଟେଲ୍ସ ନେଇପାରିବେ। ତାପରେ ଜାଣିବା ହୁଣ୍ଡାର କୋଉ ମଡେଲ ରହିଛି, i20 ରହିଛି, କୋଉ ଇୟର?
ଏଇଟା ଅଛି ଆମର ଭର୍ନା ଅଛି।
ଭର୍ନା।
ଭର୍ନା 2013ର ଅଛି। ଏଇଟା ଫାଷ୍ଟ ଓନର ଅଛି। ଡିଜେଲରେ ଆପଣ ଏଇଟା ପାଇବେ।
ଆଚ୍ଛା, ବଢିଆ।
ଏଇଟା ଅଛି SX optional, ପୁରା ଟପ୍ ମଡେଲର ଅଛି।
ଆଚ୍ଛା,
ଆପଣ ଏଇଟା ଆମର ପ୍ରାଇସ୍ ରହିଛି ଏଇଟା 4,30,000, ତା ବାଦ ଆଜ୍ଞା।
4,30,000।
ତା
ଆ ପାଇଁ ବି ଗୋଟେ ଫାଇନାଲ ପ୍ରାଇସ୍ କରିବା। 4,30,000ରେ କେତେ କରିପାରିବା ଭାଇ? 2013ର ଏଇଟା
13 ଭାଇ, ଶୁଣନ୍ତୁ ଆଜ୍ଞା, ପ୍ରାଇସ୍ ବେଶୀ ଡିଜେଲ ଭଳିଆ, ତେଣୁକରି ପ୍ରାଇସ୍ ଆଜ୍ଞା ଆପଣଙ୍କ କଷ୍ଟମର ପାଇଁ ଆମେ 50-60 ହଜାର ବଢ଼େଇ କଲୁ, ମାଇନସ୍ କଲୁ।
ଡିଜେଲ ଭେରିଏଣ୍ଟ ତ ବହୁତ ଡିମାଣ୍ଡ ଅଛି।
ସେଇଟା ହିଁ ଯାହା କହିବୁ ପୁରା ଫିକ୍ସ ପ୍ରାଇସ୍ କହିବୁ। ଆଜି ଯେହେତୁ ଫିକ୍ସ ପ୍ରାଇସ୍ ଉପରେ କଥା ହେଲେଣି, ଆଜି ଯାହା କହିବା ସବୁ ଫିକ୍ସ ପ୍ରାଇସ୍ ଉପରେ କଥା ଥାବ।
ଆଚ୍ଛା, କେତେ କରିବା? କେତେ କହିଲାର?
ଲାଷ୍ଟ ଏଇଟା ପ୍ରାଇସ୍ କହିଦଉଛି ଆପଣ। ଏଇଟା ଆମେ ସେଇ 4.30 ରଖିଥିଲୁ, ଆପଣ ଫିକ୍ସ ପ୍ରାଇସ୍ କହିଦେଲି 4 ଲକ୍ଷ, ରାଉଣ୍ଡ ଫିଗର କରିଦିଅନ୍ତୁ, 4 ଲକ୍ଷ କରିଦିଅନ୍ତୁ।
4 ଲକ୍ଷ ନାଇଁ, ଆଉ ଟିକେ କରିବା, 2.80 ହଉ, 4 3.80 ହଉ, 3.90।
ଚାରି ନା ଆପଣ ତା ଦେହରେ ଖୁସି ହେଲେ ନା ଆଉ କଣ କିଛି କରିବେ? 3.90 ଛାଡ଼ନ୍ତୁ, 3.90 କରିଦେ ଆଜ୍ଞା। ତିନି
ନା, ଟିକେ ଦିଲ୍ଲୀପ ଭାଇ କଥା ବି ଗୋଟେ ରହୁ, ମୋ କଥା ଗଲା ଦିଲ୍ଲୀପ ଭାଇ ଗୋଟେ କଥା ରହୁ। ଭଲ ଚିପ୍ ପ୍ରାଇସ୍ ଦଉଛନ୍ତି 3,90,000ରେ ଆପଣ ହୁଣ୍ଡା ଭର୍ନା ଭଳି ବହୁତ ବଢିଆ କଲର ଅଛି, ଗ୍ରେ କଲର ଗାଡି ଆପଣ ପାଇବେ, ଫାଷ୍ଟ ଓନର ରହିଛି। ଚାଲିଛି ଭାଇ ଦିଲ୍ଲୀପ ଭାଇ କେତେ?
ଏଇଟା ଚାଲିଛି 50,000 ଚାଲିଛି।
ମାତ୍ର 50,000 ଚାଲିଲେ ହୁଣ୍ଡା ଭର୍ନା ଆପଣ 3,90,000ରେ ପାଇବେ।
ଆଜ୍ଞା।
ଭିଜିଟ କରନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡି ନେଇକି ଯାଆନ୍ତୁ। ଜାଣିବା ମାରୁତି ସୁଜୁକିର ସ୍ୱିଫ୍ଟ ରେଡ୍ କଲର ରହିଛି, ବହୁତ ଡିମାଣ୍ଡେବଲ ଗାଡି ପୁରା।
ଏଇଟା ଅଛି ଆପଣଙ୍କର 2021ର ପେଟ୍ରୋଲ ଅଛି। ଏଇଟା ବି ସେଇ 30,000 ରନିଂ ହେଇଛି। ଏଇଟା ଆକ୍ଚୁଆଲି VXI ଅଛି। ଏଇଟା ଅଲରେଡି ଟୋଟାଲ ସୋରୁମରେ ଏଇଟା ZXI ତାକୁ ଟୋଟାଲ କରାଯାଇଛି, ମୋଡିଫାଇ କରାଯାଇ ଟୋଟାଲ ZXI ଏଇଟା ହେଇଯାଇଛି। କେବଳ ଆପଣ ପୁସ୍ ବଟନ ଛଡା ଆଉ ସବୁ ପାଇଯିବେ ଏଥିରେ।
ଆଚ୍ଛା, ପୁସ୍ ବଟନ ନାହିଁ, ମାନୁଆଲ ଅଛି।
ମାନୁଆଲ।
ଚାବି?
ଚାବି ଏଇଟା କିରେ ଅଛି।
ଆଚ୍ଛା, କିରେ।
ଏଇଟା ଆପଣଙ୍କର ଏଇଟା ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯିବେ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ପାଇଯିବେ, Android display with back camera ପାଇଯିବେ, ପ୍ଲସ୍ ଆପଣଙ୍କ ଫଗ୍ ଲ୍ୟାମ୍ପ ପାଇଯିବେ। ଯାହା ଆପଣ ZXI ରେ ଅଛି, ଏଇଟା ଆପଣ ପାଇଯିବେ ସେଥିରେ।
ପ୍ରାଇସ୍ କେତେ କଲେ?
ପ୍ରାଇସ୍ ଏଇଟା ଅଛି ଆଜ୍ଞା 6.5 ଅଛି।
6.5 ଗୋଟେ କରିଦବା ଦର୍ଶକ ବନ୍ଧୁ ପାଇଁ, ଦେଖୁଛନ୍ତି ଗୋଟେ ଖୁସିରେ ଲାଗିବ। 6.5 ଅଛି, ଗୋଟେ ଫାଇନାଲ। VXI ଥିଲା, ZXI modify କରାଯାଇଛି ରେଡ୍ କଲରର। ଆଉ କୋଉ ଇୟର ଭାଇ କହିଲେ?
ଏଇଟା 2021ରେ ଅଛି।
କେତେ କରିବା ପ୍ରାଇସ୍ କୁହନ୍ତୁ?
କୁହନ୍ତୁ, ଆପଣ କୁହନ୍ତୁ, ଆପଣ ତ ଆଜ୍ଞା।
କେତେ? 6.5 ଗଲା କହିଦେଲେ।
ଆଜ୍ଞା, ଆପଣ ତ ନାଇଁ ସାର୍, ଏତେ ହେଇପାରିବନି।
ରାଉଣ୍ଡ କରନ୍ତୁ। ହାଇ ହ୍ୱିଲ୍ସ ର ଖାସିୟତ ଅଛି ଭାଇ, ମୁଁ ଜାଣିଛି।
ଆଜ୍ଞା।
କରିପାରିବେ ଆପଣ, ଭିଉଅର୍ସ ମାନେ ବହୁତ ଖୁସି ରହିବେ ଆପଣ ସଦାବେଳେ।
ମୁଁ ଏଇଟା କରିଦେଲି, ସେଇ 6.30 କରିଦେଲି ଆଜ୍ଞା।
ନାଇଁ, 6.20 କରନ୍ତୁ।
ଠିକ ଅଛି, ଆସନ୍ତୁ ଦେଖିବା କଣ ହବ, 6 20।
6.20ରେ ଆପଣ VXI model modify ହେଇଛି, ZXI କରାଯାଇଛି, ସୁଇଫ୍ଟ ର ଫାଷ୍ଟ ଓନର ରହିଛି, ଆପଣ ଭିଜିଟ କରନ୍ତୁ। ଆଉ କେତେ ଚାଲିଛି ଭାଇ ଏଇଟା?
ଏଇଟା ସେଇ 30,000 ଚାଲିଛି।
ମାତ୍ର 30,000 ଚାଲିଥିବା ସୁଇଫ୍ଟ ଆପଣ ପାଇବେ, ବ୍ରାଣ୍ଡ ନ୍ୟୁ ସ୍କ୍ରାଚଲେସ୍ ଗାଡି ଆପଣ ମାନେ ପାଇପାରିବେ କେବଳ ହାଇ ହ୍ୱିଲ୍ସ ଆପଣ ପାଇପାରିବେ। ତାପରେ ୱାଗନର ଗୋଟେ ରହିଛି ଭାଇ, ଟପ୍ ମଡେଲ ଏଟା ରହିଛି।
ଏଇଟା VXI ରେ ଅଛି।
VXI କୋଉ year?
VXI ଏଇଟା ହଉଛି ମାତ୍ର 5 ମାସର ଗାଡି ଅଛି। ମାତ୍ର ରନିଂ ହେଇଛି 2000 କିଲୋମିଟର। ଏଇଟା VX ରେ ଆପଣ ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ, ପାଞ୍ଚଟା ଟାୟାର ଆପଣଙ୍କ ଟୋଟାଲ ପୁରା ନୂଆ ପାଇବେ।
ନୂଆ ପାଇବେ।
2000 କିଲୋମିଟର ଭାଇ କେତେ ରନିଂ କହିଲେ କିଛି ନୁହେଁ।
ସ୍କ୍ରାଚଲେସ୍ ପୁରା ଗାଡି, ବ୍ରାଣ୍ଡ ନ୍ୟୁ ପୁରା।
ପୁରା ଟୋଟାଲ ଡେଣ୍ଟ ବି, କୌଣସି ପେଣ୍ଟ ଡେଣ୍ଟ ଟିକେ ବି ନାହିଁ ଆପଣ।
କେତେ ମାସର? 5 ମାସର?
ଏଇଟା 5 ମାସର ଗାଡି।
5 ମାସ।
ଆ ପ୍ରାଇସ୍ ରଖିଛୁ ଆଜ୍ଞା 6,40,000।
ନୂଆ କେତେ ଆସୁଛି?
ନୂଆ ଆପଣଙ୍କ ପଳେଇ ଆସୁଛି 7.5।
7.5। 5 ମାସର ଗାଡି ମାନେ ଏଠି 1.5 ଲକ୍ଷ ଆଜ୍ଞା କମରେ ପଡିଲାଣି, ତା ଦେହରେ ଡିସକାଉଣ୍ଟ କରିବା ଗୋଟେ।
ଆଜ୍ଞା। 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 ଡିସକାଉଣ୍ଟ ତ ନିଶ୍ଚୟ ଅଛି।
କେତେ କହିଲେ?
6.40 କହିଲି।
6.40, ଗୋଟେ ରାଉଣ୍ଡ କରନ୍ତୁ।
ନା, ରାଉଣ୍ଡ ଠିକ ଅଛି, ଆସନ୍ତୁ।
ରାଉଣ୍ଡ କରନ୍ତୁ 6, ଗୋଟେ ଆରାମସେ 2 ଲକ୍ଷ ଭଳିଆ ପୁରା ପ୍ରଫିଟ ଭିଉର୍ସ ନ ଦବା ତାହେଲେ କାହିଁ ଦବା?
ଠିକ ଅଛି।
କହିଲେ?
ତାହେଲେ ଏଇଟା ଆପଣ ଇଏରେ 6 ଲକ୍ଷ ମୁଁ କରିଦେବି।
6 ରାଉଣ୍ଡରେ VXI ର ଆପଣ ପାଇପାରିବେ ୱାଗନର, ପୁଣି 5 ମାସର ଗାଡି, 2000 କିଲୋମିଟର ଚାଲିଥିବା ଆପଣ ୱାଗନର ପାଇପାରିବେ 6000ରେ। ଆପଣ ଆସି ଭିଜିଟ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡି ଚେକ୍ ଚାକ୍ କରନ୍ତୁ, ଗାଡି ନେଇକି ଯାଆନ୍ତୁ, ବହୁତ ଆପଣ ବ୍ରାଣ୍ଡ ନ୍ୟୁ ଫିଲ୍ ହବ ହାଇ ହ୍ୱିଲ୍ସରେ। ତାପରେ ନା ଭାଇ ଆଉ ଗୋଟେ ରହିଛି ୱାଗନର ମେରୁନ୍ କଲରର, କୋଉ ଇୟର ଭାଇ?
ଏଇଟା ଅଛି 2017ରେ, ଅଟୋମେଟିକରେ ଆପଣ ପାଇବେ। ଏଇଟା ହଉଛି 25,000 କିଲୋମିଟର ରନିଂ ହେଇଛି, ଫାଷ୍ଟ ଓନର ଅଛି। ଏଇଟା ହଉଛି ୱାଗନର VXI ଅଛି। ଆ ପ୍ରାଇସ୍ ଅଛି 4,30,000।
ନା ଭାଇ, ବହୁତ ହେଇଗଲା, ଗୋଟେ କଣ କରିବା, କିନ୍ତୁ ଅଟୋମେଟିକ ଅଛି, ସିନିୟର ସିଟିଜେନ ଲେଡିଜ, 4 ଲକ୍ଷ କେତେ କହିଲେ?
ଆପଣ କୁହନ୍ତୁ, ଆପଣ କୁହନ୍ତୁ କେତେ ହେଇପାରିବ?
80?
4,30,000 ଅଛି ଆଜ୍ଞା, 4,30,000 ଅଛି।
4 ଲକ୍ଷ 30। ମୁଁ କହିଲେ ରଖିବେ ତ?
କୁହନ୍ତୁ ଆପଣ ଯଦି ଆଜ୍ଞା।
3.80 କରନ୍ତୁ ଗୋଟେ।
ନାଇଁ ସାର୍, ହେଇପାରିବନି। ମୁଁ ଆପଣଙ୍କ ପାଇଁ ରାଉଣ୍ଡ ଫିଗର କରିଦେବି। ଯଦି ଆପଣ 3.80 କହିଲେ, ମୁଁ ଫିକ୍ସ ପ୍ରାଇସ୍ କରିଦେଉଛି 3.90। ଆଜ୍ଞା।
3.90ରେ ଫିକ୍ସ ପ୍ରାଇସ୍ ରହିଲା। 3.90ରେ ୱାଗନର VXI ପୁଣି ଅଟୋ, ଆପଣ ସିନିୟର ସିଟିଜେନ ଆଉ ତା ସହିତ ଲେଡିଜ ଚଲାଇବା ପାଇଁ ବହୁତ ସୁବିଧା ହବ।
ଆଜ୍ଞା।
କେତେ କିଲୋମିଟର ଚାଲିଛି?
ସେଇଟା 25,000 କିଲୋମିଟର, 25 30।
ମାତ୍ର 25 ଚାଲିଛି, ଫାଷ୍ଟ ଓନର ଚାଲିଛି।
ଆଜ୍ଞା।
କୋଉ ଇୟର ଗାଡି?
ଏଇଟା ହଉଛି 2017ର।
ମାତ୍ର 2017, ବହୁତ ବହୁତ କମ ବର୍ଷର ଗାଡି, ପୁଣି ଆପଣ କଲେ 3,90,000 ଗାଡି ନେଇକି ଯାଆନ୍ତୁ।
ଆଜ୍ଞା। 90,000।
ବହୁତ ବଢିଆ କଣ୍ଡିସନ ଆପଣ ଗାଡି ଫିଲ୍ ହେବ, ସ୍କ୍ରାଚଲେସ୍ ଗାଡି ପାଇପାରିବେ କେବଳ ହାଇ ହ୍ୱିଲ୍ସ। ତା ସହିତ ଜାଣିବା ଭାଇ, ଏଟା ଆଉ ଗୋଟେ ବଢିଆ ପ୍ରାଇସ୍ ଲାଗୁଛି, ଆଉ କରିବା ସୁଇଫ୍ଟ ଗୋଟେ ରେଡ୍ କଲର ପୁରା ଗର୍ଜିସ୍ ଗାଡିଟି ରହିଛି, କୁହନ୍ତୁ ପ୍ରାଇସ୍ କେତେ?
ଏଇଟା ଆଜ୍ଞା ଅଛି 2020 ଲାଷ୍ଟର, 21ର ଗାଡି ଆପଣ ପାଇଯାଉଛନ୍ତି। କିଲୋମିଟର ମାତ୍ର ଚାଲିଛି ଭାଇ 10,000 କିଲୋମିଟର।
ମାତ୍ର 10 ଚାଲିଛି।
ମାତ୍ର 10,000 କିଲୋମିଟର ଚାଲିଛି। ଏଇଟା ଆପଣ ପାଇଯାଉଛନ୍ତି, VXI ରେ ପାଇଯାଉଛନ୍ତି। ପ୍ରାଇସ୍ ଆମେ ରଖିଛୁ ଏଇଟା 6,40,000।
କୋଉ ଇୟର ଗାଡି?
ଏଇଟା ହଉଛି 2020 ଲାଷ୍ଟର ଅଛି।
20 ଲାଷ୍ଟ। ପ୍ରାଇସ୍ ଆଜି କରିବା, ଯେହେତୁ ଭିଉର୍ସ ମାନେ ଆମର ଅନେଇଛନ୍ତି କଣ ପ୍ରାଇସ୍ ହବ। ଗୋଟେ ଗର୍ଜିସ୍ ଲୁକ୍ ରେ ଗାଡି ରହିଛି, ଡିମାଣ୍ଡେବଲ ଗାଡି ଥାଏ କଷ୍ଟମର, ଏଇ ଗାଡି ନିହାତି ଦରକାର। କେତେ କହିଲେ?
6.40।
6.40 କହିଲେ, 5.5 କରୁନାହାନ୍ତି?
ଆଜ୍ଞା। ନାଇଁ ସାର୍, ଏତେ ହେଇପାରିବନି। ମୁଁ ସେଥିପାଇଁ ଆପଣ ଲାଷ୍ଟ ପ୍ରାଇସ୍ କହିଦଉଛି।
ଆପଣ କୁହନ୍ତୁ।
ମୁଁ କହୁଛି ରାଉଣ୍ଡ ଫିଗର କରିଦିଅନ୍ତୁ, 6 କରିଦିଅନ୍ତୁ।
ନାଇଁ ବା, ଗୋଟେ ଆଉ ଗୋଟେ କରନ୍ତୁ, 5.90 କରନ୍ତୁ।
ଠିକ ଅଛି, 5.90 କରିଦେବା।
5.90ରେ ଆପଣ ପାଇପାରିବେ ମାରୁତି ସୁଜୁକିର ସୁଇଫ୍ଟ ପାଇପାରିବେ ଆପଣ ରେଡ୍ କଲରର, 2020ର ଗାଡି ପାଇପାରିବେ। ଚାଲିଛି କେତେ ଭାଇ କହିଲେ ଏଟା?
ଏଇଟା 10,000 କିଲୋମିଟର total,
ମାତ୍ର 10,000, 10% ଚାଲିଥିବା ଗାଡି ଆପଣ ହାଇ ହ୍ୱିଲ୍ସରେ ପାଇପାରିବେ। ଭିଜିଟ କରନ୍ତୁ, with ସୋରୁମ ର ବୋଧେ ୱାରେଣ୍ଟି ମିଳିବ,
with showroom history ଆଜ୍ଞା। ଆପଣ ଯଦି total showroom warranty with showroom history, ଆମର ଯାହା ବି ଆମର କିଲୋମିଟର ଯେତିକି ଯାହା କହୁଛୁ, ଆପଣ ଟୋଟାଲ ସୋରୁମ୍ ହିଷ୍ଟ୍ରି ଚାହିଁଲେ ବି କଷ୍ଟମର ଯାହା ବି କିଛି ଡାଉଟ୍ ରହୁଛି, ସେମାନେ ସୋରୁମ୍ ଯାଇ ହିଷ୍ଟ୍ରି ଚେକ୍ କରି ଆସି ଗାଡ଼ି ଦେଖିପାରିବେ।
ନେଇଯିବେ। ବହୁତ ବଢିଆ କଥା, ଆପଣ ଆସନ୍ତୁ, ସୋରୁମ ହିଷ୍ଟ୍ରି ଚେକ୍ କରନ୍ତୁ। ଭାଇ ଆପଣ କହୁଥିବେ ଟ୍ୟାପରିଂ କରିଦେଲେ, ମିଟର ଇଏ କରିଦେଲେ, କିଛି ନାହିଁ, ଜେନ୍ୟୁନ୍ କଥା, ଜେନ୍ୟୁନ୍ ଲୋକ, ଆପଣ ଜେନ୍ୟୁନ୍ ଗାଡି ଏଠୁ ନେଇକି ଯାଇପାରିବେ। ତାପରେ ଯିବ ଆଉ ଗୋଟେ ରହିଛି ଅଲ୍ଟୋ K10 ଭାଇ ରହିଛି, VXI ରେ ରହିଛି। କ୍ୟାମେରା ସହିତ ଆଗକୁ ଯାଇ ଟିକେ ପକାନ୍ତୁ ଭଲ ଭାବରେ, ଗ୍ରେ କଲର ରହିଛି। ଦିଲୀପ ଭାଇ, ଜାଣିବା କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଅଛି 2018ର ଫାଷ୍ଟ ଓନର ଅଛି। ମାନୁଆଲରେ ଆପଣ ଏଇଟା ପାଇବେ।
ମାନୁଆଲ।
କିଲୋମିଟର ରନିଂ ହେଇଛି 22,000 କିଲୋମିଟର ରନିଂ ହେଇଛି। ପ୍ରାଇସ୍ ଅଛି 3,50,000।
3,50,000।
ଆଜ୍ଞା।
ରାଉଣ୍ଡ କରୁନାହାନ୍ତି ଗୋଟେ।
ଆଉ ସେଇ ବିଟ୍ ନେଗୋସିଏବଲ ଆଜ୍ଞା ଆଦ୍ୟ ରହିବ। 3.30 କରିଦେବା।
ନା, ଏବେ ଗୋଟେ ରାଉଣ୍ଡ ହବନି, ଆଉ ଟିକେ କମାନ୍ତୁ, କିଛି କମାନ୍ତୁ ଆଉ ଟିକେ।
ଠିକ ଅଛି, ଦେଖିବା ଆସନ୍ତୁ, ଆହୁରି କିଛିଟା ବି ଆମେ କମେଇ ପାରିବୁ।
ଆଚ୍ଛା ଭାଇ, 3.30 କହିଲେ। ଅଲ୍ଟୋ K10 grey colour, କୋଉ ଇୟର ଭାଇ ଏଟା କହିଲେ?
2018ର।
2018ର ଗାଡି ପାଇପାରେ। ଆପଣ ଆସନ୍ତୁ, ତା ଦେହରେ ଛୋଟ ମୋଟ କିଛି ଆହୁରି ଭାଇ କରିଦେଇପାରିବେ। ଆପଣ ଗାଡି ଚଏସ୍ ହେଲା, ଯଦି କ୍ୟାସ୍ ନେଉଛନ୍ତି ତାକୁ ବଢିଆ ବଢିଆ ପ୍ରାଇସରେ ଆପଣଙ୍କୁ ହାଇ ୱେଲ୍ସ କରିଦେଇ ପାରିବେ ଡିସକାଉଣ୍ଟ। କାଣ୍ଟୋ ରହିଛି, 7 ସିଟର ଡିଜେଲଟା ରହିଛି। କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଅଛି 2014ର ଅଛି। ଆପଣ ଏଇଟା ପାଇବେ, ଫାଷ୍ଟ ଓନରରେ ପାଇଯିବେ।
ଆଚ୍ଛା,
ମାତ୍ର ରନିଂ ହେଇଛି ସେଇ 25,000 କିଲୋମିଟର ରନିଂ ଅଛି। ପ୍ରାଇସ୍ ଅଛି 2,80,000। ତା ବାଦ ଆଜ୍ଞା।
2 ଲକ୍ଷ 80। କଣ କରିବା ନେଗୋସିଏସନ କୁହ, କେତେ କରିବା?
ଆଦେହରେ ଆଜ୍ଞା ବେଶୀ ହେଇପାରିବନି, ଯେହେତୁ 7 ସିଟରରେ ଡିଜେଲରେ ଆପଣ ଗୋଟେ ପାଉଛନ୍ତି ଗୋଟେ କମ୍ ବଜେଟ୍, ପ୍ରାଇସ୍ ବି ବେଶୀ ବଡ଼।
250 କରିବା? ଆଚ୍ଛା,
ଲାଷ୍ଟ ପ୍ରାଇସ୍ ସେ 2.70 କରିଦେବା।
60 କରନ୍ତୁ।
ଯଦି କ୍ୟାସ୍ରେ ଆସୁଛନ୍ତି ତାହେଲେ ଆମେ 60ରେ କରିକି ଆମେ ଦେଇଦେବୁ ଆମେ 60ରେ।
ଆଚ୍ଛା, ଯଦି ରିଫାଇନାନ୍ସ ନ ହୁଅନ୍ତି ଭାଇ କହିଲେ 2.70 କରିବେ। ମହେନ୍ଦ୍ରା କାଣ୍ଟୋ ଗୋଟେ 7 ସିଟର ଡିଜେଲ ଆପଣ ପାଇପାରିବେ, ବହୁତ ବଢିଆ କଥା। ତା ତ ଆପଣ ଯଦି କ୍ୟାସ୍ ନ ହୁଅନ୍ତି ଭାଇ ଆପଣଙ୍କୁ ବଢିଆ ବଢିଆ କମ ଚିପ୍ରେ କରିଦେଇ ପାରିବେ। ପ୍ରାଇସ୍ ଟି ହଉଛି 2,60,000, ଗୋଟେ 7 ସିଟର ଡିଜେଲ ଗାଡି ଆପଣ ପାଇପାରୁଛନ୍ତି କାଣ୍ଟୋ ମହେନ୍ଦ୍ରାର। କୋଉ ଇୟର ଭାଇ କହିଲେ?
ଏଇଟା ଅଛି 2014ର।
2014ର, ବହୁତ କମ ଚାଲିଛି ଗାଡି। ବହୁତ କେତେ ଚାଲିଛି ଭାଇ?
ଗାଡ଼ି ଭାଇ ସେଇ 30,000, 30-35 ଭିତରେ ଚାଲିଛି ଏଇଟା।
7 ସିଟର 30,000 ଚାଲିଛି।
ଆଜ୍ଞା, ଆପଣ ଏଇଟା ଡିଜେଲରେ ବି ପାଉଛନ୍ତି ଏଇଟା ଆପଣ।
ମହେନ୍ଦ୍ରା କାଣ୍ଟୋ ବହୁତ ବଢିଆ ଡିଜେଲ।
ଆଜ୍ଞା।
କେହି ଚାହାନ୍ତି କମର୍ସିଆଲ କରିବା, କରିହବ?
ହଁ, କରିହେବନି କାହିଁ, କରିହେବ ଆଜ୍ଞା।
କରିଦେବେ ତ? ଆଚ୍ଛା, କାଗଜପତ୍ର କଣ ଆପଣ କରିବେ ନା କଷ୍ଟମର?
ଶୁଣନ୍ତୁ, ଯଦି କ୍ୟାସ୍ ନେଉଛନ୍ତି ପେପର ଦାୟିତ୍ୱ ଆମର ରହୁଛି, ଯଦି ଫାଇନାନ୍ସ ନେଉଛି ସେଇଟା କଷ୍ଟମରଙ୍କର ରହୁଛି।
ଆଚ୍ଛା, ବହୁତ ବଢିଆ ହ୍ୱାଇଟ୍ କଲର ରହିଛି, କୋଉ ଇୟର?
ଏଇଟା ଅଛି ଆଜ୍ଞା 2020ର ଫାଷ୍ଟ ଓନର ଅଛି, 30,000 ରନିଂ ଅଛି। ଟପ୍ ମଡେଲ ଆଲଫାରେ ଆପଣ ପାଉଛନ୍ତି।
ଆଚ୍ଛା,
Diamond cut alloy wheel plus projector headlamp, ଆପଣଙ୍କ ଡିଆର୍ ରହିଯିବ, auto climate AC, back camera, Android display, ଆଦେହରେ ସବୁ ପାଇଯିବେ, GPS ବି ପାଇଯିବେ।
ପୁରା ଫିଚର ଲୋଡେଡ ପୁରା ରହିଛି।
ପୁରା ଫିଚର ଲୋଡେଡ୍ ଆଜ୍ଞା।
ଆପଣ 2020 ରହିଛି, ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ ଅଛି ଏଇଟା 7.5 ଅଛି, ତା ବାଦ କିଛି ନେଗୋସିଏବଲ୍।
ଆ ପାଇଁ ଗୋଟେ କରିବା, ଯଦି ବାଲେନୋ ଗୋଟେ ଭଲ ଡିସକାଉଣ୍ଟ କଲେ ନିହାତି କଷ୍ଟମର କମେଣ୍ଟ ଆସୁଥିଲା, ଭାଇ ବାଲେନୋ ଗୋଟେ କମ ହେର କମ, ଆଜି ଗୋଟେ ମିଳିଛି ଗୋଟେ ଗ୍ରେ କଲର, ଯିଏ କମର୍ସିଆଲ ନେଇପାରିବେ କରିକି ନେଇପାରିବେ, ପ୍ରାଇଭେଟ ନେଇପାରିବେ। ପ୍ରାଇସ୍ କେତେ ଭାଇ କହିଲେ?
7.5 ଅଛି ଭାଇ।
7.5। 7 ଗୋଟେ ରାଉଣ୍ଡ କରନ୍ତୁ,
ଆସନ୍ତୁ ଦେଖିବା, ମୁଁ ରାଉଣ୍ଡ 7 କରିପାରିବିନି, ଏତେ ହେଇପାରିବନି, ଆଉ କିଛିଟା ଟିକେ ଆପଣ କୁହନ୍ତୁ।
କେତେ କରିବା?
7 ଲକ୍ଷ 10 କରନ୍ତୁ।
7 ଲକ୍ଷ 10। ବହୁତ ବଢିଆ କଥା। ଯଦି ହାଇ ମିଳିଛି ଦିଲୀପ ଭାଇ କହିଲେ 7,10,000, 2020ର ବାଲେନୋ ଟପ୍ ମଡେଲ ଆଲଫା ରହୁଛି। ଆପଣ ଭିଜିଟ କରନ୍ତୁ, ବହୁତ ବଢିଆ କଣ୍ଡିସନ 2020ର ଗାଡି ଆପଣ ମାନେ ପାଇପାରିବେ 7,10,000। ଭାଇ ତାକୁ କଲେ ଫାଇନାଲ, ଆପଣ କାଟିବେନି ଯେହେତୁ ଭାଇ ବହୁତ ବଢିଆ ପ୍ରାଇସ୍ କରିଛନ୍ତି। ଭାଇ ଟିକେ ଜାଣିବା, ରିଫାଇନାନ୍ସ ସୁବିଧା ଆମ ଅଲ୍ ଓଡ଼ିଶା ଅଛି ନା ଖାଲି କଟକ ଭୁବନେଶ୍ୱର ରହିଛି?
ନାଇଁ, କେବଳ ଅଲ୍ ଓଡ଼ିଶା। ଆପଣ ଯୋଉଠି ବି ଆପଣ ରିଫାଇନାନ୍ସ କରନ୍ତୁ, ଆମର ସବୁଠି ବି ହେଇପାରିବ ରିଫାଇନାନ୍ସ ସୁବିଧା।
କୋଉ ଇୟରରୁ ରିଫାଇନାନ୍ସ?
2014ରେ ଧରିକି ଚାଲନ୍ତୁ ଆଉ।
14ରୁ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ଖାଲି ଜାଣିବା, ଯୋଉମାନେ ଗାଡି ତ ଆମେ ଗୋଟେ ଗୋଟେ ଗାଡିରେ ରଖିଲୁ ଯେ କାଗଜପତ୍ର ଆମେ କରିବୁ, ଆଉ ଯୋଉ ଗାଡିରେ କଣ କାଗଜ ଯୋଉଟା ନ ରହୁଛି ସେମାନେ କଷ୍ଟମର କରିବେ ନା ସବୁ ଗାଡି କରିଦେବ?
ନାଇଁ, ଆମେ କଷ୍ଟମରଙ୍କୁ ସହଯୋଗ କରୁଛୁ ଯେହେତୁ ପେପର କାମ ପାଇଁ, ତେଣୁକରି କଷ୍ଟମର ଯାହା ଡକୁମେଣ୍ଟ ରିକ୍ୱାର୍ଡ ଆମେ କହିଦେବୁ, ତାଙ୍କର ଯାହା ଚାର୍ଜେସ୍ ରହୁଛି ସେଇଟା ଆମେ କହିଦେବୁ, ସେମାନେ ଆରଟିଓରେ ଡିପୋଜିଟ୍ କରିଦେବେ, ସେଇଟା ଆମେ ପେପର ପାଇଁ ସହଯୋଗ କରିଦେବୁ।
ଆଚ୍ଛା, ଇନ୍ସୁରାନ୍ସ ଆପଣ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ବହୁତ ବଢିଆ କଥା। ତାପରେ ଜାଣିବେ ଦର୍ଶକ ବନ୍ଧୁ, ଗୋଟେ ଲୋକେସନଟା ଠିକ ସେ କହିଦିଅନ୍ତୁ।
ଲୋକେସନଟା ହାଇ ହ୍ୱିଲ୍ସ ମାନେ ସାଧାରଣତଃ ହାଇୱେ ଉପରେ। ଆପଣ ଯଦି ଆସୁଛନ୍ତି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱର ବରମୁଣ୍ଡାରୁ ଏଇଟା 4 kilometre, DN Regalia shopping mall ପଡ଼ିବ। ସପିଂ ମଲ୍ ଯୋଉଠି ଏଣ୍ଡିଂ, ଓଭରବ୍ରିଜ ଯୋଉଠି ଏଣ୍ଡ, ସେଇଠି ଆମର ଲେଫ୍ଟ ସାଇଡ୍ରେ ପଡ଼ିବ ହାଇ ହ୍ୱିଲ୍ସ। ଯଦି ଆପଣ ଖୋର୍ଦ୍ଧାରୁ ଆସୁଛନ୍ତି, ଖୋର୍ଦ୍ଧା ଆପଣ ହୁଣ୍ଡାଇ ସୋରୁମ୍ ପଡ଼ିବ, ହୁଣ୍ଡାଇ ସୋରୁମ୍ ପରେ ତମାଣ୍ଡୋ ଥାନା, ଥାନାର ଠିକ୍ ଅପୋଜିଟ୍ରେ ସନ୍ଧ୍ୟା ଢାବାକୁ ଲାଗିକି ହାଇ ହ୍ୱିଲ୍ସଟା ଆମର ପଡ଼ିବ।
ଆଚ୍ଛା, ବହୁତ ବଢିଆ କଥା। ଅଧିକ ଇନଫର୍ମେସନ ସ୍କ୍ରିନ୍ ଉପରେ ନମ୍ବର ଦେଇଦେବ, ଆପଣ କଲ୍ କରି ଅଧିକରୁ ଅଧିକ ଡିଟେଲ୍ସ ଇନଫର୍ମେସନ ନେଇପାରିବେ। ଭାଇ, ତାପରେ ଗୋଟେ କଥା ଜାଣିବା, ନ୍ୟୁ ଇୟର ଅଫର କଣ ରହିଛି?
ଅଫର ଦେଖନ୍ତୁ, ଅଫର ତ ନ୍ୟୁ ଇୟର ଆମର ଅଫର ଥିଲା ସବୁ ସମୟ, ଏଇନା ତ ଏବେ କିଛି ଅଫର ନାହିଁ। ତଥାପି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ଆସିବ, 4 ଲକ୍ଷ ବିଲୋ 4 ଲାଖ ତଳକୁ ଯିଏ ରହିବେ ତାଙ୍କୁ 10 ଲିଟର ଫ୍ୟୁଲ୍, 4 ଲକ୍ଷ ଏବଭ ଯାହାକୁ ରହିବ ତାଙ୍କର 15 ଲିଟର ଫ୍ୟୁଲ୍, କେବଳ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯିଏ ବି ଆସିବେ।
ଆଚ୍ଛା, 15। ଆଚ୍ଛା, ବହୁତ ବଢିଆ କଥା। 4 ଲକ୍ଷ ତଳକୁ ଯିଏ ରହିବ 10 ଲିଟର ତେଲ ମିଳିବ ଅଫରରେ। ଯିଏ 4 ଲକ୍ଷ ଉପରୁ ବଜେଟରେ ଯାଉଛନ୍ତି 15 ଲିଟର ତେଲ ମିଳିବ। ଚ୍ୟାନେଲ ଦେଖିକି ଆସି ଭାଇ ଖାଲି କୁହନ୍ତୁ, ଆପଣ ନିଶ୍ଚିତ ଭାବରେ ଅଫର ମିଳିବ। ତାହା ତ ଆଉ ଗୋଟେ ଜାଣିବା, କମ୍ପାନୀରୁ ଆଣିଲେ ନ୍ୟୁ ବ୍ରାଣ୍ଡ ନ୍ୟୁ ଗାଡି ଆଣୁଛୁ, ୱାରେଣ୍ଟି ଗ୍ୟାରେଣ୍ଟି ମିଳୁଛି। ଆପଣ ହାଇ ହ୍ୱିଲ୍ସରୁ କଣ ୱାରେଣ୍ଟି ଗ୍ୟାରେଣ୍ଟି ରହୁଛି?
ୱାରେଣ୍ଟି ଆମେ ଦଉଛୁ ଆଜ୍ଞା। ଗାଡ଼ି ପ୍ରଥମେ ଆମେ କଷ୍ଟମର ୱାରେଣ୍ଟି ଆଜ୍ଞା ସେଇ 6 ମନ୍ଥ ଭିତରେ ଆମର ସେ ରହୁଛି, ଯାହା ବି ମେକାନିକାଲ ପ୍ରୋବ୍ଲେମ
ମେଜର କାମ ଯାହା ରହିଲେ କରୁଛନ୍ତି।
କଷ୍ଟମର ସଜେଷ୍ଟ କରିପାରିବୁ। ତାପରେ ଦୁଇରେ ଆମେ ବି କହୁଛୁ ଯେ ଆପଣ ମେକାନିକ ଆଣନ୍ତୁ, ସୋରୁମ୍ ହିଷ୍ଟ୍ରି ଦେଖିବେ, ଗାଡ଼ିରେ କୌଣସି ପ୍ରୋବ୍ଲେମ ଅଛି ଟେକ୍ନିକ୍ ଦେଖି କରିକି ନିଅନ୍ତୁ। ଏଇଟା ବି ଆମେ କଷ୍ଟମରକୁ ସଜେଷ୍ଟ ବି କରୁଛୁ।
ଯଦି ନେଇକି ଗଲା ପରେ ଘରୁ ଚେକ୍ ଚାକ୍ କରିକି ଛୋଟ ମୋଟ ଫଲ୍ଟ ବାହାରିଲା, ସେଟା କି ଆପଣ କରିବେ?
ଠିକ ଅଛି, ଆମ ସେଇଟା କହିଲେ ଆମ ଯଦି ଅଭିଯୋଗ ଜଣେଇବେ ଆମେ କହିଦେବୁ।
ଆଚ୍ଛା, ଯଦି ଆପଣ ନେଇକି 6 ମାସ ପର୍ଯ୍ୟନ୍ତ ଭାଇ ଆପଣ ସପୋର୍ଟ କରିବେ ଇଞ୍ଜିନ ଉପରେ। ଯଦି ଘରକୁ ଟେଷ୍ଟ ଡ୍ରାଇଭ୍ ନେଇକି ଗଲା ପରେ ଛୋଟ ମୋଟ କିଛି ବାହାରୁଛି, କିଛି ଟେକ୍ନିକାଲ ପ୍ରୋବ୍ଲେମ ଇଞ୍ଜିନ ଉପରେ, ତାହେଲେ ଭାଇ ତାକୁ ଆରାମସେ କରିକି ଆପଣ ସେଟା କ୍ଲିୟର କରିଦେବେ। ଆପଣ ଭିଜିଟ୍ କରନ୍ତୁ ଆଉ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଗାଡ଼ି ଦେଖନ୍ତୁ, ଚଏସ୍ କଣ ନବା ନ ନବା କରିବା କଥା, ଗାଡ଼ି ଦେଖନ୍ତୁ ଆଗ ଆସି, ଆପଣ ନିହାତି ଭାବରେ ଚଏସ୍ ହେବ। ଏବେ ଯିବା, ଆହୁରି ଗାଡ଼ି ରହିଛି, ଆପଣଙ୍କର ଇନଫର୍ମେସନ ଜଣାଇବା। ଭାଇ, ଏଠି ରହିଛି ଗୋଟେ କ୍ୱିଡର ଗାଡ଼ି ରହିଛି, କଲର ବଢିଆ ରହିଛି।
ଆଜ୍ଞା, ଏଟା କ୍ୱିଡର ନ୍ୟୁ ଫେସ୍ ଲିଫ୍ଟ ଅଛି। ଏଇଟା ହଉଛି 2022ର, ଚାଲିଛି ମାତ୍ର ଆଜ୍ଞା 4000 କିଲୋମିଟର ଚାଲିଛି। ଷ୍ଟେପିନ୍ ପୁରା ଅନୟୁଜ୍ ଷ୍ଟେପିନ୍ ପୁରା ଟୋଟାଲ। ଆପଣ ଏଇଟା ପାଇଯିବେ, ପାୱାର ଷ୍ଟିୟରିଂ ପାଇଯିବେ, ପାୱାର ୱିଣ୍ଡୋ ବି ପାଇଯିବେ। ଏଇଟା ଆପଣଙ୍କ ପ୍ରାଇସ୍ ଆମର ସେ ରହିଯାଉଛି 4,40,000।
4,40,000, 4000 କିଲୋମିଟର ଚାଲିଥିବା କ୍ୱିଡ ଗୋଟେ। ଆର ପ୍ରାଇସ୍ ଗୋଟେ କରିବା 4,40,000 କହିଲେ, କେତେ ଭାଇ ପ୍ରାଇସ୍ କରିବା? ରାଉଣ୍ଡ ଗୋଟେ କରନ୍ତୁ, 4 ଲକ୍ଷ।
ନାଇଁ, ଆପଣ ତ ସବୁଥିରେ ଆଜ୍ଞା ପାଇଁ ବି କିଛି ରଖନ୍ତୁ ଆପଣଙ୍କୁ ଯଦି ପୁଣି
କରିବା ନା ଆଉ। ଫାଇନାଲ କରିବ ନା ଦିଲ୍ଲୀପ ଭାଇ, ଆଉ ଟେନସନ ଦେବେନି ଆପଣ ଆସିକି।
ଠିକ ଅଛି, ଏଇଟା ଫାଇନାଲ କରିଦଉଛି 4,10,000।
ଚାରି ହବନି?
ଦେଖନ୍ତୁ, ଆସନ୍ତୁ, ଯଦି ହେଇପାରିବ ମୁଁ କରିବି।
ତାହେଲେ କରେଇ ଦେଇ ପାରିବେ ଆଉ ଟିକେ।
ଆଜ୍ଞା।
କୋଉ ଇୟର?
ଏଇଟା ହଉଛି 2022ର।
2022ର ଚାଲିଥିବା କ୍ୱିଡ ଗାଡିଟି ଆପଣ ପାଇପାରିବେ, 4000 ମାତ୍ର କିଲୋମିଟର ଚାଲିଛି, ଷ୍ଟେପିନ୍ ୟୁଜ୍ ହେଇନି। ତା ସହିତ 4,10,000 ଆପଣ ଗାଡିଟି ମିଳିପାରିବ। ଯଦି ଆସି ପହଞ୍ଚନ୍ତି, କ୍ୟାସ୍ ନେଉଛନ୍ତି, ତାହେଲେ ଭାଇ ଆପଣ ପାଇଁ ଆଉ କିଛି ଛୋଟ ମୋଟ ନେଗୋସିଏସନ କରିଦେଇ ପାରିବେ। ତାପରେ ଜଣେ ଭାଇ, ଏଠି ହଉଛି ଟାଟାର କୋଉ ମଡେଲ ରହିଛି, ପ୍ରାଇସ୍ କେତେ?
ଏଇଟା ଆକ୍ଚୁଆଲି ଗାଡି ଅଲରେଡି ଆଡଭାନ୍ସ ହେଇଯାଇଛି, ଡେଲିଭରି ଏଇଟା କାଲି ହବ। ଏଇଟା 2021ର ଗାଡି ଆମର ଏଇଟା ଥିଲା। ଏଇଟା ସେଇ 4,20,000 ଅଲରେଡି ଆଡଭାନ୍ସ ହେଇକି ଗାଡି କାଲି
4,20,000। କୋଉ ଇୟର ଭାଇ କହିଲେ?
ଏଇଟା 2021ର।
2021ର, ମାନେ ବର୍ଷେ 2 ବର୍ଷ ଗାଡି ଆପଣଙ୍କ ପାଖରେ ପୁରା କଲେକ୍ସନ ରହୁଛି ପୁରା। ଆଉ ମୁଁ ଦେଖିଲେ 4000 ଚାଲିଥିବା ଗାଡି ମିଳୁଛି, ତା ତ 7000 ଚାଲିଥିବା ଗାଡି ମିଳୁଛି। ବହୁତ ବ୍ରାଣ୍ଡ ନ୍ୟୁ ଫିଲ୍ ହେବ କଷ୍ଟମର ଆପଣ ହାଇ ରୁ ଗାଡି ନେଇକି ଯିବେ। ବହୁତ ବଢିଆ ଗାଡି, ବହୁତ ସ୍କ୍ରାଚଲେସ୍ ଗାଡି ଅଛି, ବହୁତ କମ ପ୍ରାଇସରେ ଭାଇ ଯାଇଛି ଦେଖୁଛି ଏଇଟା।
ଆଜ୍ଞା।
ଯା ବଢିଆ ପ୍ରାଇସ୍ ଦଉଛନ୍ତି ଆଉ।
ପ୍ରାଇସ୍ ଆଜ୍ଞା ବେଶୀ ଆମର କହିବାର ନାହିଁ, ବଢିଆ ନାହିଁ। କଷ୍ଟମର ସାଟିସ୍ଫାକ୍ସନ ଅନୁସାରେ ତାଙ୍କୁ ଯେତେ ବି କଷ୍ଟମର ଯାହା ଲାଗିଲା, ଆମେ ସେଇ ଅନୁସାରେ ପ୍ରାଇସ୍ କରିକି ଆଜ୍ଞା ଦଉଛୁ।
ବଢିଆ। ଆଉ ଗୋଟେ ହ୍ୱାଇଟ୍ କଲରର ସ୍ୱିଫ୍ଟ ଡିଜାୟାର ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଅଛି 2017ର, ଫାଷ୍ଟ ଓନର ଅଛି, 40,000 କିଲୋମିଟର ଚାଲିଛି ୱିଥ୍ ସୋରୁମ୍ ହିଷ୍ଟ୍ରି। ଆପଣ ଚାହିଁଲେ ବି ଡିଜାୟାର ସାଧାରଣତଃ ସମସ୍ତେ ପ୍ରାଇଭେଟ ନମ୍ବରରେ କମର୍ସିଆଲ ୟୁଜ୍ କରନ୍ତି। ଏଇଟା ଗୋଟେ ଡକ୍ଟର ୟୁଜ୍ ଗାଡ଼ି। ଆପଣ ଯଦି କିଛି ବି ଡାଉଟ୍ ହେଉଛି, ସୋରୁମରେ ଯାଆନ୍ତୁ, ଦେଖନ୍ତୁ ନମ୍ବର ନେଇକି ଗାଡ଼ି କେତେ କିଲୋମିଟର ରନିଂ ହେଇଛି। ଯାହା ଯଦି ଆକୁରେଟ୍ ନ ଆସୁଛି, ତାହେଲେ କହିବେ, ନାଇଁ ଆଜ୍ଞା, ଏଥିରେ ଆଜ୍ଞା କିଲୋମିଟରରେ ଟାମ୍ପରିଂ ହେଇଛି, ଆମେ ଗାଡ଼ି ନେବାକୁ ଚାହୁଁନୁ।
କୋଉ ଇୟର ଭାଇ କହିଲେ?
ଏଇଟା ହେଉଛି 2017ର।
17।
17ର।
କେତେ ପ୍ରାଇସ୍?
ଫାଷ୍ଟ ଓନର ଅଛି। ଏଇଟା ପ୍ରାଇସ୍ ରଖିଛି 5,40,000।
5,40,000। ଗୋଟେ ରାଉଣ୍ଡ ଫିଗର କଣ କର, କାଇଁ ଅନ୍ଥଡେ ରଖୁଛନ୍ତି?
କେତେ ଆପଣ କୁହନ୍ତୁ।
ଗୋଟେ ପାଞ୍ଚ କରନ୍ତୁ।
ପାଞ୍ଚରେ ଭାଇ ହବନି ଭାଇ।
ହବ ଭାଇ, ହବ ନା।
5 10 କରନ୍ତୁ ଭାଇ।
ନାଇଁ, ରାଉଣ୍ଡ ପାଞ୍ଚ କରନ୍ତୁ।
ଠିକ ଅଛି ଭାଇ।
କରିବା।
ଆପଣଙ୍କ କଥା ରହିଲା।
ଆଉ ବଢେଇବେନି?
ନାଇଁ, ଠିକ ଅଛି, ଆପଣଙ୍କ କଥା ରହିଲା ପାଞ୍ଚ।
ରାଉଣ୍ଡ ପାଞ୍ଚରେ ଆପଣ 2017ର ଗାଡି ପାଇପାରିବେ ସ୍ୱିଫ୍ଟ, ଗୋଟେ ହ୍ୱାଇଟ୍ କଲର, ଫାଷ୍ଟ ଓନର ଗାଡି ଥିବା। ଚାଲିଛି କେତେ ଭାଇ କହିଲେ ଆପଣ?
ଏଇଟା 50,000 ଚାଲିଛି।
ମାତ୍ର 50,000 କିଲୋମିଟର ଚାଲିଛି। ଆପଣ ରାଉଣ୍ଡ ଫିଗରରେ 5 ଲକ୍ଷରେ ଗାଡି ନେଇକି ଯାଇପାରିବେ କେବଳ ହାଇୱେ। ଯଦି 5 ଲକ୍ଷ ବଜେଟ ଦେଲେ ଆପଣ 15 ଲିଟର ତେଲ ଆରାମସେ ପାଇବେ। ତାକୁ ଯିଏ 5 ଲକ୍ଷ ନେବେ, ଭିଜିଟ କରନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡି ତା ସହିତ ନେଇକି ଯାଆନ୍ତୁ। i20 sports ରହିଛି ଗ୍ରେ କଲର, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା ଅଛି 2019ର ସ୍ପୋର୍ଟସ ମଡେଲଟା। ଏଇଟା ଫାଷ୍ଟ ଓନର ଅଛି, ରନିଂ ହେଇଛି 21,000 କିଲୋମିଟର ରନିଂ ହେଇଛି, କୌଣସି ଡେଣ୍ଟ ପେଣ୍ଟ ନାହିଁ। ଚାରିଟା ପାଞ୍ଚଟା ଟାୟାର ଆପଣ ପୁରା ନୂଆ ପାଇବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଇବେ। ପ୍ରାଇସ୍ ରଖାହେଇଛି 6,10,000।
6,10,000। କୋଉ ଇୟର କହିଲେ?
ଏଇଟା 2019ର।
ମାନେ 4 ବର୍ଷର ଗାଡି।
ଆଜ୍ଞା।
2019ର i20 sports ଆପଣ ଗ୍ରେ କଲର ପରେ ଫାଷ୍ଟ ଓନର, ପୁଣି 4 ଲକ୍ଷ କେତେ କହିଲେ ଭାଇ?
ଏଇଟା ରନିଂ ହେଇଛି, ସରି, ପ୍ରାଇସଟା କହିଲେ ଆପଣଙ୍କର 6,10,000।
6,10,000। ଆପଣ ଗୋଟେ ପ୍ରାଇସ୍ ଭାଇ କରିବା, ଯେହେତୁ ଗୋଟେ କମ ଇୟର ପ୍ରାଇସ୍, ଲୋକ ଇଣ୍ଟରେଷ୍ଟ ହେବେ କଷ୍ଟମର, ଆମର ଭିଉଅର୍ସ ମାନେ। ଗୋଟେ କେତେ କରିବା ପ୍ରାଇସ୍ କୁହ? 5.5 କରିବା?
ନାଇଁ, ସେ ହବନି ସେଇ।
ହବ ବା। ଦିଲ୍ଲୀପ ଭାଇ ହୃଦୟ ଯେତିକି ବଡ ଦେବେ ନେବେ କେତେ?
ପାଞ୍ଚ ଅଶୀ କରିଦିଅନ୍ତୁ। 5.80 କରିଦିଅନ୍ତୁ।
ନା, 5.70 ହଉ।
ଠିକ ଅଛି, ପାଞ୍ଚ
5.70। ଆପଣ 2019ର ଗ୍ରେ କଲର i20 ପାଇପାରିବେ ବହୁତ କମ ଚାଲିଥିବା ପ୍ରାଇସରେ। ପୁରା ଫାଇକ୍ସ ପୁରା ଭାଇ ଆଉ ବଢେଇବେନି, ପୁରା ଫିକ୍ସ ରଖିଲେ। ଆପଣ ଭିଜିଟ କରନ୍ତୁ, ନେଇକି ଯାଆନ୍ତୁ। କମ ଚାଲିଥିବା ଗାଡି ଆପଣ ପାଖରେ, ଷ୍ଟେପିନ୍ ୟୁଜ୍ ହେଇନି, ପୁଣି ଚାରିଟା ଚକା ଆପଣ ନୂଆ ଆପଣ ପାଇପାରିବେ i20 sports ଗାଡି।
ବହୁତ କମ ପ୍ରାଇସରେ ହାଇ ହ୍ୱିଲ୍ସରେ ମିଳୁଛି। ରେନଲ୍ଟ ଟ୍ରାଇବର ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଆଜ୍ଞା। ଏଇଟା 2020ରେ ଅଛି, ରନିଂ ହେଇଛି ସେଇ 35,000 ରନିଂ ହେଇଛି, ଫାଷ୍ଟ ଓନରରେ ଅଛି। ପାଞ୍ଚଟା ଟାୟାର ଆପଣ ବ୍ରାଣ୍ଡ ନ୍ୟୁ ପାଉଛନ୍ତି, ପାୱାର ଷ୍ଟରିଂ, ପାୱାର ୱିଣ୍ଡୋ ବି ଆ ଦେହରେ ପାଇଯାଉଛନ୍ତି। 7 ସିଟର ଏଇଟା ଆପଣ ପାଉଛନ୍ତି ପେଟ୍ରୋଲରେ।
ବଢିଆ।
ମାଇଲେଜ ବି ସେଇ ଆପଣ ଧରି ଚାଲନ୍ତୁ 20+। ଯେହେତୁ ଆମେ ପୂର୍ବରୁ ବି ଟ୍ରାଇବର ଆମେ ଦେଇଛୁ କଷ୍ଟମର, ତାଙ୍କର ବି କଷ୍ଟମର ଫିଡବ୍ୟାକ୍ ନେଇଛୁ ମାଇଲେଜ ବିଷୟରେ। ଆଉ ଆର ସବୁଠୁ ବେଷ୍ଟ ମାଇଲେଜ 20+ ମାଇଲେଜ ରହୁଛି। ପ୍ରାଇସ୍ ଏଇଟା ଆମେ ରଖିଛୁ 6,20,000।
6,20,000 ରଖିଲେ ଦିଲ୍ଲୀପ ଭାଇ, ଆ ପାଇଁ ବି ଗୋଟେ ପ୍ରାଇସ୍ କରି ଆପଣ କଲର ତ କମ୍ବିନେସନ ବହୁତ ବଢିଆ। ଆପଣ ଆସିଲେ ହାଇ ହ୍ୱିଲ୍ସ ଫେରିବେନି, ଯୋଉ ପ୍ରାଇସ୍ ଭାବିକି ଆଇଥିଲେ ସେ ପ୍ରାଇସରେ ପକେଟ ଫ୍ରେଣ୍ଡଲି ଗାଡି ଆପଣଙ୍କ ପାଖରେ ମିଳିପାରିବ। ଯେଥିରେ କେତେ ଭାଇ ପ୍ରାଇସ୍ କଲେ?
ଏଇଟା କଲି ଆପଣଙ୍କୁ 6,20,000।
କେତେ କାଟିବେ?
ଆପଣ ତ ସବୁ ଆପଣ ତ କହୁଛନ୍ତି ଷ୍ଟାର୍ଟିଂରୁ।
ନାଇଁ, ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ। ନାଇଁ, ଭାଇ,
ଆପଣ ଏବେ କୁହନ୍ତୁ, ଆପଣଙ୍କ ପ୍ରାଇସ୍ ଅନୁସାରେ ଆମେ ଯିବୁ।
ଆପଣ କୁହନ୍ତୁ, ତାପରେ ଆମେ କହିବୁ। ନହେଲେ କଷ୍ଟମର ନେଇ ଶିକା ଶିଖେଇ କରୁଛନ୍ତି। ଆପଣ କୁହନ୍ତୁ।
ଏଇଟା ରାଉଣ୍ଡ ଫିଗର 6 କରିଦିଅନ୍ତୁ।
ନାଇଁ, ରାଉଣ୍ଡ 6 କଲେ ଏମିତି କେମିତି ହବ?
କେତେ ଆପଣ ତାହେଲେ କୁହନ୍ତୁ ଆପଣ।
570 କର, 7 ସିଟର ଗୋଟେ 570 କର।
ଠିକ ଅଛି, ଭାଇଙ୍କ କଥା ଅନୁସାରେ ଆମେ ପ୍ରାଇସ୍ ରଖିଦେଲୁ, 570ରେ ଫାଇନାଲ କରିଦେଲୁ।
570 ରେନଲ୍ଟ ଟ୍ରାଇବର ଗୋଟେ ଆପଣ ପାଇପାରିବେ। ପୁଣି କେତେ, କୋଉ ଇୟର ଭାଇ ଏଇଟା?
2020ର।
2020ର, 3 ବର୍ଷର ଗାଡି ଆପଣ ପାଇପାରିବେ। 7 ସିଟର 570ରେ ଆପଣ ଗାଡି ମିଳିପାରିବ। ଭିଜିଟ କରନ୍ତୁ ହାଇ ହ୍ୱିଲ୍ସ, ଯୋଉଠି ଏନ୍ଏଚ୍ କରେ ରହିଛି। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି। ବହୁତ ବଢିଆ ବଢିଆ କଲେକ୍ସନ ଗାଡି ପାଇପାରିବେ ଆଉ ବ୍ରାଣ୍ଡ ନ୍ୟୁ ଫିଲ୍ ହବ ଆପଣ ଯେତେବେଳେ ଗାଡି ହାଇ ହ୍ୱିଲ୍ସର ଡେଲିଭରି ନେଇକି ଯାଉ। ଏଭଳି ଭାବରେ ପ୍ରାଇସ୍ ଦେଲେ ଆଜି କହିଲେ ଆପଣ ଗାଡି ନେବେ, ଗାଡି କଣ୍ଡିସନ ଆପଣ ନିହାତି ଭାବରେ ମୁହଁରେ ସ୍ମାଇଲିଂ ହିଁ ଆସିବ। ଆପଣ ହାଇ ହ୍ୱିଲ୍ସ କ'ଣ ଆମକୁ ପ୍ରାଇସ୍ କରିକି ଦେଲେ, କେତେ ଚିପ୍ ଆଉ କେତେ ଲୋ ପ୍ରାଇସ୍ରେ ଗାଡି ଆପଣଙ୍କୁ ହ୍ୟାଣ୍ଡ ଓଭର କଲେ। ଭାଇ, କାଗଜପତ୍ର ରିଫାଇନାନ୍ସ ହଉଛି, କେତେ ଦିନ ଲାଗୁଛି? କ୍ୟାସ୍ରେ କେତେ ଦିନ ଲାଗୁଛି?
କ୍ୟାସ୍ରେ ତ ଆମେ ସେମ୍ ଡେରେ ଆମେ ଦେଇଦେଉଛୁ। ଯଦି ଆପଣ ପେମେଣ୍ଟ କରୁଛନ୍ତି, ଆମେ ସେମ୍ ଡେରେ ଗାଡ଼ି ଡେଲିଭରି ଦେଇଦେଉଛୁ। 1 ଆୱାର ଭିତରେ ଆମେ ଗାଡ଼ି ଦେଇଦେଉଛୁ। ଓନରସିପ୍ ପାଇଁ ଆମେ 2 ଡେଜ୍ ଟାଇମ୍ ନେଉଛୁ ଯଦି କ୍ୟାସ୍ରେ ନେଉଛନ୍ତି।
କ୍ୟାସ୍ ରିଫାଇନାନ୍ସ?
ରିଫାଇନାନ୍ସ ହେଲେ ଆପଣଙ୍କର ସେଇ ୱାର୍କିଂ ଆୱାର ଭିତରେ 3 ଟୁ 4 ଡେଜ୍ ଭିତରେ ଲାଗୁଛି।
ବହୁତ ବଢିଆ କଥା। ଯଦି ଆପଣ ରିଫାଇନାନ୍ସରେ ଗାଡି ନେଉଛନ୍ତି, 3ରୁ 4 ଦିନ ଆପଣମାନଙ୍କୁ ଲାଗୁଛି କାଗଜ କରିବା ପାଇଁ। ଯଦି କ୍ୟାସ୍ ନେଉଛନ୍ତି, 1-2 ଦିନ ଭିତରେ ଭାଇ କରିକି ଆପଣ ହ୍ୟାଣ୍ଡ ଓଭର କରି, ତାହା ତ ଗାଡିକି ପୁରା ଭାଇ ୱାଶ ଫାଶ ପଲିସ କରି ସବୁ ଦେବେ ତ?
ସେଇଟା ଆମର କମ୍ପ୍ଲିମେଣ୍ଟାରୀ ରହୁଛି ଆଜ୍ଞା, ୱାସିଂ ପଲିସ ଆମର କମ୍ପ୍ଲିମେଣ୍ଟାରୀ ରହୁଛି, ସେଟା କମ୍ପଲସରି।
ରହୁଛି। ବହୁତ ବଢିଆ କଥା। ଏତେ ସୁବିଧା ହାଇୱେ ହ୍ୱିଲ୍ସ ରଖିଛନ୍ତି, ଆପଣ ଭିଜିଟ କରନ୍ତୁ। ବହୁତ ବଢିଆ କଣ୍ଡିସନ, ବହୁତ ବଢିଆ କଲେକ୍ସନ ଆଉ ଦୁଇଟି ଭେରିଏଣ୍ଟ ଆପଣ ପାଇପାରିବେ, ଡିଜେଲ ପେଟ୍ରୋଲ ଭେରିଏଣ୍ଟରେ ଗାଡି ପାଇପାରିବେ ଆଉ ସମସ୍ତ କଲେକ୍ସନ ଗାଡି ଏଇ ଜାଗାରେ ମିଳିପାରିବ। ବ୍ରାଣ୍ଡ ନ୍ୟୁ ଫିଲ୍ ହେବ ଆପଣଙ୍କୁ ଗାଡି ନେଲା ବେଳେ। ଆଶା କରୁଛି ଭିଡ଼ିଓଟି ଆଜି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଥିବା ଅଲ୍ ବେଲ୍ ଆଇକନ୍ ଆଜି ଅନ୍ କରନ୍ତୁ। ଏଇଭଳି ସର୍ବପ୍ରଥମେ ଆପଣ ନୋଟିଫିକେସନ ଆପଣମାନଙ୍କୁ ଯିବ। Thank you Dilip ଭାଇ, ଆପଣମାନେ ମୂଲ୍ୟବାନ ସମୟ ଆମକୁ ଦେଇଦେବେ। ଭିଉଅର୍ସ ମାନେ ଆପଣଙ୍କୁ ବି ଧନ୍ୟବାଦ। ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରି ଚାଲନ୍ତୁ। ଆପଣଙ୍କୁ ପ୍ରତିଦିନ ଏଇଭଳି ଭାବରେ ବଢିଆ ବଢିଆ ସୋରୁମର ଗାଡି କଲେକ୍ସନ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ତାହେଲେ ଆମକୁ ପୁଣି ବିଦାୟ ଦିଅନ୍ତୁ। ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡ଼ିଓରେ, ନୂଆ କଲେକ୍ସନ, ନୂଆ ଦମଦାର ପ୍ରାଇସରେ ଆପଣଙ୍କୁ ନେଇକି ଆସିବୁ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।